ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଆମେ ଗୋଟେ ଦେଖମା ବ୍ଲାଉଜ ବନାଲାଟା, ମାନେ ଏଇଟା ବି ଭିଡିଓରେ ମୁଇଁ ଛାଡ଼ିଥିନି। ମାନେ ଏଇଟା ଯେତେବେଲେ ଅଧୁରା ଥିଲା, କେନ୍ଥି ହାତ ନାଇଁ ଲଗେଇଥାଇ ତ କେନ୍ଥି ଗଲା ନାଇଁ ବାନ୍ଧିଥାଇ ତ କେନ୍ତା ନି ବନେଇଥାଇ, ତମକେ ଭିଡିଓରେ ବି ଦେଖେଇଥିନି ସିଲାଲାଟା। ତ ସେଟାକେ ସିଲେଇକିରି ମୁଇଁ ରଖିଛେଁ। କେତେଟା ବ୍ଲାଉଜ ଦେଖମା ଆମେ? ଚାରିଟା ବ୍ଲାଉଜ ଅଛି। ଚାରି ବ୍ଲାଉଜ କେନ୍ତା ହେଇଛି ତୁମେ ଭିଡିଓରେ ମତେ ବତାବ, କମେଣ୍ଟରେ ବତାବ କି ବ୍ଲାଉଜ ମାନେ କେନ୍ତା ଦିଶছে, ଭଲ ଦିଶছে କି ଖରାପ ଦିଶছে, ମାନେ ବତାବ। ଏଇଟା ଚାରିଟା ବ୍ଲାଉଜ ବନି ଯାଇଛି ଆମର। ତ ଦେଖ, ଚାଲ ଆମେ ଫାଡ଼ିକିରି ଦେଖମା। ତ ଏଇଟା ଗୋଟେ ସମ୍ବଲପୁରୀ ରହେ। ଦେଖ, ଏଇଟା ପ୍ରିନ୍ସେସ ବାଲା ହେ। ଏଇଟା ବି ଆମେ ପ୍ରିନ୍ସେସ ବନା ହେଇଛେ। ଦେଖ, ଏଦେ ଏନ୍ତା କୁବରୁ ହେଲେ ଭଲ ହେସି ପ୍ରିନ୍ସେସ ର। ଦେଖ, ବଟମ ବାଲା ଏଇଟା। ଆଉ ମୁଇଁ ପାଇପିଂ ବାରେ ଥିନି ବତଉଛେ ତୁମକୁ। ପାଇପିଂ ତ ଆମେ ପ୍ରାୟ ଲୋକ ମାନେ ଡୋରି ଭରିକିରି କରସୁଁ, ଆଉ ବିନା ଡୋରିରେ ଏତ୍କି ସଫାଇ କରବାଟା ଦେଖ କେତେ ସଫାଇ ହେଇଛି ଯା। ବିନା ଡୋରିରେ ଏତେ ସଫାଇ। ଅଗର ଯଦି ଆମେ ଡୋରି ନି ଲଗାମା, କପଡ଼ା ପଲଟେଇକିରି କର୍ମା ବୋଲେ ଆମେ ଡବଲ ସିଲେଇ ଦମା, ମାନେ ଦୁଇ ଲାଇନ ସିଲେଇ, ଯେନ୍ତା କି ଆମର ରେଡିମେଡ ବ୍ଲାଉଜ ରେ ଆସି ଡବଲ ଲାଇନ ସିଲେଇ। ପ୍ରାୟ ରେଡିମେଡ ମାନକେ ଦେଖବ ତ ଡବଲ ଲାଇନ ସିଲେଇ ଆସି। ତ ପୁରା ମୁଇଁ ସେମ ହେନ୍ତା ଡବଲ ଲାଇନ ସିଲାଇ କରିନେଇଛେ। ଏଟା ଦେଖ, ଏନ୍ତା ଡବଲ ଲାଇନ ସିଲାଇ କରବ ବୋଲେ କାଣା କି ମାନେ ମଜବୁତ ରହେସି ଆଉ ଗୋଲାଇ ସେପ୍ କରିନେସି। ଦେଖ, ଏଇ ଗୋଲେଇ ପଛଆଡ ଗୋଲେଇ କି ପୁରା ସେପ୍ କରିନେସି। ଯିଏ ବି କରବ ମାନେ ଡବଲ ସିଲେଇ କରିନେବ, ଡବଲ ସିଲେଇ ଥି ପରଫେକ୍ଟ ବସସି। ତ ଚାଲ, ଏଇଟା ଥିଲା ସମ୍ବଲପୁରୀ। ତ ଯେତେବେଳେ ମୁଇଁ ଗୋଟେ ଭିଡିଓରେ ଛାଡ଼ିଥିଲି, ଇ ବ୍ଲାଉଜ କେ ଛାଡ଼ିଥିଲି, ଦେଖବ ଯେତେବେଳେ ଆମର ପ୍ରିନ୍ସେସ କଟ୍ ମୁଇଁ ଜୁଡୁଥିନି, ଏଇଟା ଏଇ ପ୍ରିନ୍ସେସ କଟ୍ କେ ଜୁଡ଼ିଛେଁ, ହେଟା ତମକୁ ମାନେ ଭିଡିଓରେ ଦେଖେଇଛେଁ, ମାନେ ଛାଡ଼ିଛେଁ ଭିଡିଓରେ। ତ ଏଇଟା ବନାଲା ବେଲକେ ମୁଇଁ ଭିଡିଓ କରିଛେଁ। ତ ଦେଖ, ଏଇଟା ବି କେନ୍ତା ଫିନିସିଂ ହେଇଛେ ଦେଖ, ଆଉ ପୁରା ପରଫେକ୍ଟ ଲାଗ୍ସି। ମୁଇଁ ଯେନ୍ଟା ବି ସିଲଉଛେଁ, କଷ୍ଟମର ମାନେ ନି ବାଖନନ୍ ମୋର୍ ସିଲେଇ କି ବହୁତ ବଢିଆ ବୋଲସନ୍, ପୁରା ଫିଟିଂ ହେସି ତମର ସିଲେଇ ଆଉ ଏତେ ସଫାଇ ଦଉଛ ବୋଲସନ୍, ବହୁତ ବଢିଆ। ତ ଏଇଟା ଥିଲା ମୋର୍। ଆଉ ଯେନ ବି ଧାଗା ଥିବା କାଟି ନେବ। ଦେଖ, ଏଇଟା ବି ଆମର ଡବଲ ସିଲେଇ। ଏଇଟା ମାନେ ଡବଲ ସିଲେଇ କରିଦେଲେ ଏଇଟା କାଣା କି ହେସି ଦେଖ, ଆମେ ଯଦି ପାଇପିଂ ଲଗାମା ଆଉ ସିଙ୍ଗଲ ସିଲେଇ କରିନେମା, ସିଙ୍ଗଲ ସିଲେଇ ବି ରେ ବି ଗୋଲେଇ କରସି, ବାକି ଆମେ ଯେନ୍ ଡବଲ ସିଲେଇ ଦେଲେମା ବୋଲେ ଏଇଟା ଆମର ଏନ୍ତା ବସିକି ରହେସି। ଆଉ ଦେଖ, ମଝିରେ ବି ମୁଇଁ କଟିଂ କରିଛେ, ଏନ୍ତା କଟିଂ କରିନେବ। ଫିର ବି ଆମେ ଉରବି କପଡ଼ା ଦେମା, ଉରବି କପଡ଼ା ଦେଇକରି ଫିର ବି ଆମେ କଟିଂ କରିନେମା ବୋଲେ ଆମର ଏଇ ଗୋଲେଇଟା ପୁରା ବସିକି ରହେସି, ଏନ୍ତା ନି ଉଠେ। ଏନ୍ତା ଉଠି ଗଲେ ବ୍ଲାଉଜ ଅନ୍ୟ ଦିଶେ। ତ ଏନ୍ତା ପରଫେକ୍ଟ ବସିକି ରହେସି। ତ ଏଇଟା ଦେଖ, ମୁଇଁ ଏଇଟା ଟକ୍ସ ଦିଆହେଇଛେ, ଟକ୍ସ ବି ପତା ନାଇଁ ଚଲବାର, ହାଫ ହାଫ ଇଞ୍ଚ ଦବା ହେଇଛେ, 3.5 ଇଞ୍ଚ ଲମ୍ବାଇ କରାହେଇଛେ। ତ ଏଇଟା ଥିଲା। ଦେଖ, ଆମର କାଣା ବିଗିଡ଼ିସି? ବସ୍ କିଛି ନି ବିଗିଡ଼େ, ବାକି ବିଗିଡ଼ିସି କାଣା ଯାବ ଆମର କାଖ ରାଉଣ୍ଡ ଇ ପରସେଣ୍ଟ ବିଗିଡ଼ି ଯେସି। ଏଇଟା ଯଦି ବିଗିଡ଼ି ଗଲା ବୋଲେ ବ୍ଲାଉଜ ର ଆଉ କିଛି ନି ମାନେ ମହତ୍ଵ ନାଇଁ ରହେ, ବ୍ଲାଉଜ ର ପିନ୍ଧବାର କିଛି ମାନେ ଏଇଟା ନାଇଁ ରହେ। ତ ଇଥିର୍ ଲାଗି ବୋଲି ଆମର ଦେହ ପ୍ରୋବ୍ଲେମ ହେସି। ଆଉ ଆମର ଏଇ ଗଲା ଯଦି ଦେହ କାଟି ନେମା ଆମେ, ଗଲା ଏନ୍ତା ହେଇଯିବା। ତ ଏଇଟା ଏନ୍ତା ଗୋଲେଇ ହେଇକିରି ଦେଖ, ଏ ଗଲାଟା କେତେବେଲେ ନେ ଗଲେ କନ୍ଧା, ଏଇଟା ଗୋଲ ଗଲା ଏନ୍ତା କେତେବେଲେ ନେ ଗଲେ। ଆଉ ଆଇରନ୍ କର୍ମା ବୋଲେ ହି ପରଫେକ୍ଟ ବସବା ଏଇଟା। ଆଉ ଜହ ବିଗିଡ଼ିସି ଆମର ଏଠାନକି ଆମର ମୁହୁରି ଯଦି ଆମେ ହିସାବ ଥି କାଟିକିରି ମୁହୁରି ହିସାବ ଥି ଆମେ କାଖରାନକେ କାଟମା ବେଲେ ଆମର ଇନ ସୋଲ ନାଇଁ ପଡ଼େ। ତ ଏଇଟା ଗୋଟେ ତମେ ମାନେ ଭଲ କଥା, ଏଇଟା ଯଦି ସୁଧରେଇ ପାରବ ବୋଲେ ଏଇଟା ବହୁତ ବଢିଆ ହେ ଗଲାକେ, ଏଇ ଗଲା ବୋଲছে ଆମର କାଖ ରାଉଣ୍ଡ କେ। ତ ଚାଲ, ଏଇଟା ଗୋଟେ ଥିଲା। ଦେଖ, ଏଇଟା ଗୋଟେ ବ୍ଲାଉଜ ଦେଖମା। ଏଇଟା ଗୋଟେ ଜଣ ପଟା ସବୁ ମାନେ ପ୍ରିନ୍ସେସ କଟ୍। ଏଇଟା ବି ଦେଖ, ପ୍ରିନ୍ସେସ କଟ୍। ଦେଖ, ଏଇଟା ବି କେତେ ସୁନ୍ଦର ବସିଛେ ଗଲା। ଦେଖ, ଏଇଟା କେନ୍ତା ଗୋଲେଇ ହେଇଛେ, ପୁରା ଏନ୍ତା ଗୋଲେଇ ହେବାର କଥା। ତ ଏଇଟା ବି ଏନ୍ତା ପ୍ରିନ୍ସେସ କଟ୍। ଦେଖ, ଏଇଟା ତ କେନ୍ତା ଦିଶছে ମତେ ଭିଡିଓରେ ବତାବ। ତ ଦେଖ, ଏଇଟା ଏଥି ବି ଏନ୍ତାର ଗୋଲେଇ କେତେ ବଢିଆ ହେଇଛେ ଦେଖ। ଆଉ ଆମେ ଲମ୍ବା ପ୍ରିନ୍ସେସ କଟ୍ କର୍ମା ତ ଲମ୍ବା ଯୋ ଦେମା। ଏଇଟା ଦେଖ କେତେ ଅଛି ଆମର, 14.5 ଇଞ୍ଚ ର ଲମ୍ବାଇ କରାହେଇଛେ। ତ ଏଇଟା ଥିଲା ଆମର 34 ସାଇଜ ର ବ୍ଲାଉଜ, ଏଇଟା 34 ସାଇଜ ର ବ୍ଲାଉଜ କଟିଂ ଏଇଟା। ତ ଦେଖ, ଏଇଟା ବି ଆମର ଏନ୍ତା କେତେ ସୁନ୍ଦର ଦିଶୁଛେ। ଆଉ ସୋଲ୍ଡର ବି ଏନ୍ତା ଆମେ ନେଇଛେ, 5.5 ଇଞ୍ଚ ବାଲା ସୋଲ୍ଡର ଅଛି ଏଠି। ଆଉ ଗଲା ଅଛି ଆମର 2 ଇଞ୍ଚ 2 ସୂତ୍ର ଗଲା, ଆଉ ସାମନେ ଗହରେଇ ଅଛି 6 ଇଞ୍ଚ ର ଏଇଟା ଅଛି। ଆଉ ଏଥିରେ ମୁହୁରି ଅଛି ଦେଖ, 6 ଇଞ୍ଚ ର ମୁହୁରି ବେଲେ ଆମେ 6.5 ଇଞ୍ଚ ର ଆମର କାଖ ରାଉଣ୍ଡ କଟା ହେଇଛି। ଆଉ 2 ସୁତ ଆମେ ଫ୍ରଣ୍ଟ ସାଇଡ ଆମେ କଟିଂ କରିଛୁ, କାହିଁକି ଇନ ଯେହେତୁ ସୋଲ ନି ପଡବା, ଗଦା ନି ହେବା କପଡ଼ା, ତ ସେଥିଲାଗି ବୋଲି ଏଇଟା ଦେଖ। ଇନୁ ମାନେ ପତା ଚଲି ଯାସି ଆମେ ବ୍ଲାଉଜ କେ ଦେଖମା ବେଲେ ମାନେ ପରଫେକ୍ଟ ବସବା କି ନି ବସେ ବୋଲି। ଯେତେବେଲେ ଆମେ ବ୍ଲାଉଜ ବନାମା ସେତେବେଲେ ହିଁ ଆମର ଜଣା ପଡି ଯାସି କି ବ୍ଲାଉଜ ପରଫେକ୍ଟ ହେବା କି ନି ହୁଏ ବୋଲିକିରି ମାନେ ପତା ଚଲି ଯାସି। କାଁଜେ ଆମର ଏଇ କାଖ ରାଉଣ୍ଡ ଲାଗି ଯଦି ଆମର ସହି ନି ବସବା। ଆଉ ଏଇଟା ଗୋଟେ ବି ଦେଖ ପ୍ରୋବ୍ଲେମ ଅଛି, ଏଇଟା ଯଦି ପୁରା ସିଧା ନାଇଁ ଯିବା ଏଇଟା ବୋଲେ ଏଇଟା ବହୁତ ପ୍ରୋବ୍ଲେମ ଅଛି। ଜଣେ ଜଣେ ଦେଖ କମର ସିନା ନ ଆମର ଇ ପୋର୍ସନ କେ ଜାଦା କଟିଂ କରିନେସନ୍। ମାନ ଇନୁ ଜହ ଏତ୍କି ଦୂର କଟିଂ କରିଦେଲେ ବେଲେ ଇନୁ ତ ଏଇଟା ବସାବାର ଲାଗି ବହୁତ ପ୍ରୋବ୍ଲେମ ହେସି। ଏଇଟା ମାନେ ଛୋଟ ବଡ ହେଇଯାସି। ଆଉ ଇଥିର ସିଲେଇଟା ଇଆଡେ ବାହାରି ଯିବା ବେଲେ ଇଆଡେ କି ଆମେ ସିଲେଇ କରବାଟା ବହୁତ ଲୋକର ପ୍ରୋବ୍ଲେମ ହେସି ଏଟା। ମାନେ କାଖ ଯୋଗୁନ ବହୁତ ପ୍ରୋବ୍ଲେମ ହେସି। ଏଠାନ କେ ଜହ କଟିଂ କରିନେସନ୍, ସେଥିଲାଗି ବୋଲିକିରି ଆମର ଏଇଟା ସେମ ରେ ନି ବସି। ମାନେ ଯେନ୍ତା କି ଆମର ପରଫେକ୍ଟ ଥିବା ବେଲେ ଆମେ ସିଲେଇ କରମା ବେଲେ ଏଇଟା ପୁରା ସିଧା ଯିବା, ଆଉ ଯଦି ତିର୍ଛା ଗଲା ବେଲେ ହେଟା ବ୍ଲାଉଜ ପୁରା ବର୍ବାଦ, ହେଟା ସୋଲ ଆସିଯିବା ସେଟା। ଆଉ କେତେବେଲେ ବି ଆମେ ଇନ ଆମର ବସେଇ ନି ପାରନ୍। ଯେନ୍ତା କି କମର ସିନା ଆଉ ମୁହୁରି, କମର ସିନା ଯଦି ଆମର ପୁରା ସିଧା ନାଇଁ ଯିବା ବେଲେ ବ୍ଲାଉଜ ର ମହତ୍ଵ ନେସେ। ତ ସେଟା ଜାନବ କି ଇନ ସବୁଆଡେ ସୋଲ ପଡିଯିବା। ତ ଏଇଟା ଥିଲା। ତାପରେ ଆମେ ସମ୍ବଲପୁରୀ ଗୋଟେ ଫେର ମାନେ ଏତ୍କି ବଢିଆ ହଉଛି ଯେ ବ୍ଲାଉଜ କି ମାନେ ଜଣେ ଜଣେ ଚାରିଟା ପାଞ୍ଚଟା ସାତଟା ଆଠଟା ବି ଦେଇ ନଉଛନ୍ ସିଲେଇ ନିଅ ବୋଲିକରି, ଆଉ କଷ୍ଟମର ଫେରି ବି ଯାଉଛନ୍ ସିଲେଇ ନି ପାରବାର୍ ହେତିକି। ତ ଦେଖ ଏଇଟା ବି ହେନ୍ତା ଦେଖ ଗୋଲେଇ, ଏଇଟା ଏନ୍ତା ଗୋଲେଇ ଅଛି। ଏଇଟା ବି ହେନ୍ତା ଆମେ ବିନା ପାଇପିଂ ଦେଇକରି କରାହେଇଛେ, ଡୋରି ପାଇପିଂ ନି ଦେଇଥି। ଏଇଟା ବି ଦେଖ କେନ୍ତା ବସିଛେ ଏଇଟା। ଆମେ ଧାଗା ମାନକେ ଅଲଗେ ନେମା, ଆଇରନ୍ ନାଇଁ କରବାର ତାହେଲେ ଏଇଟା ଆଇରନ୍ କରମି ଆଉ ଦେମି। ତ ଦେଖ ଏଇଟା ବି ହେନ୍ତା ଗୋଲେଇ କରାହେଇଛେ। ଏଇଟା ଦେଖ, ସେଠି ତ ଡବଲ ସିଲେଇ ଦିଆହେଇଛେ, ଏଠି ସିଙ୍ଗଲ ସିଲେଇ ଦିଆହେଇଛେ। ଦେଖ ଏଇଟା ସିଙ୍ଗଲ ରେ କରାହେଇଛେ। ଦେଖ ଏଇଟା ଫିର ବି ଗୋଲ ହେଇଛେ। ଆଉ ଏଇଟା ଦେଖ ଆମର ମୁହୁରି ଅଛି 5.5 ଇଞ୍ଚ ର ଏଥି। ତ ତାଙ୍କର ଇନର ମୁହୁରି ଅଛି 6 ଇଞ୍ଚ ର, ଆଉ ଇନ ଅଛି ଆମର 6.5 ର, 6.5, ଇନ 6, ଇନ ଅଛି ଆମର ଦେଖ, ଫେର ବି ନାପି ନେମା। ଦେଖ ଇନ ଅଛି ଆମର 5.5 ଆଉ ଇନ ଅଛି ଆମର 6 ଇଞ୍ଚ, ଆଉ ଆମର କାଖ ରାଉଣ୍ଡ ଅଛି ଆମର ଦେଖ 6.5 ଇଞ୍ଚ ରେ ଅଛି। କାଖ ରାଉଣ୍ଡ 6.5 ହେଲା ଏଇଟା। ତ ଆମର ଇନ ମୁହୁରି ହେବା ବେଲେ ଆମର ଇନ 6 ଇଞ୍ଚ ରେ ହେବା ଏଇଟା, ଆଉ ଇନ ଆମର ହେଲା 5.5 ଇଞ୍ଚ ହେଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେ, ଆମେ ଜାନବାର ଲାଗି ବହୁତ ବଢିଆ ଏଇଟା। ତ ଜହ ବିଗିଡ଼ିସି ଆମର କାଖ ରାଉଣ୍ଡ, ସେଥିର୍ ଲାଗି ଆମର ହିନ ସେପ୍ କରି ନି ବସେଇ ପାରୁ। ଏ ଦେଖ ଏଇଟା ବି କେତେ ବଢିଆ ହେଇଛି। ଦେଖ ପୁରା ମାନେ ସିଧା ଯାଇଛେ, ଯେନ୍ତା କି କମର ନୁ ସିନା, ସିନା ନୁ ସିଧା ମୁହୁରି ସିଧା ଯିବା ବେଲେ ଯାଇ ଆମର ପରଫେକ୍ଟ ନାପ ଏଇଟା। ଅଗର ଏଇଟା ଯଦି ତିର୍ଛା ହେଲା ଆମର କାଖ ରାଉଣ୍ଡ ନ ବେଲେ ହେଟା ବେକାର ହେଇଯାସି। ଠିକ ଅଛି, ଏଇଟା ଯେନ୍ଟା ମୁଇଁ ବୁଝେଇ ଚାହେଁ, ଏନ୍ତା ଏନ୍ତା ହିଁ ତୁମେ କଟିଂ କରବ ଆଉ ଏନ୍ତା ସିଲାବ ବ୍ଲାଉଜ। ଠିକ ଅଛି।